ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ସପ୍ତମ ଶ୍ରେଣୀ ଇତିହାସର ଚାପ୍ଟର 2 ବା ଅଧ୍ୟାୟ 2ର ପ୍ରଥମ ଭାଗ ଆମେ ଏଇ ଭିଡ଼ିଓରେ ଆଜି ଶିଖିବା ବା ପଢ଼ିବା। କାହିଁକି ଭାଗ 1? ଏଥିପାଇଁ କାରଣ ଚାପ୍ଟରଟି ଟିକେ ବଡ଼ ଅଛି, ତାକୁ 3 ଭାଗରେ ଡିଭାଇଡ୍ କରିଦେଇଛି। କିଛି ଭାଗ ଆମେ ଏଇ ଭିଡ଼ିଓରେ ପଢ଼ିବା, ଆଉ କିଛି ଭାଗ ତା ନେକ୍ସଟ ଭିଡ଼ିଓରେ ପଢ଼ିବା ଏବଂ ଶେଷ ଭିଡ଼ିଓରେ ଆମେ ତା ପ୍ରଶ୍ନ ଉତ୍ତର କରିବା। ତାହେଲେ କାହିଁକି ଅଧ୍ୟାୟ 2, ସେଇଟା ଗୋଟେ ନିହାତି ଗୋଟେ ପ୍ରଶ୍ନ ଥିବ। କାରଣ ଅଧ୍ୟାୟ 2 ଏଇଥିପାଇଁ, କାରଣ ଏଇ ଭିଡ଼ିଓଟି ପ୍ରସ୍ତୁତ କରିବା ପାଇଁ ଆମ ସବସ୍କ୍ରାଇବରଙ୍କର ଇଚ୍ଛା ଥିଲା, ତ ତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଏ ଭିଡ଼ିଓକୁ ତିଆରି କରାଯାଇଛି। ଯଦି ଆପଣମାନଙ୍କ ମନରେ ଏମିତି କିଛି ଟପିକ୍ସ ରହିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆମେ ଭିଡ଼ିଓ ତିଆରି କରିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ, ତାହେଲେ ଏଇଭଳିଆ ଭିଡ଼ିଓ ଆଗକୁ ଆମେ ଆଣିବା। ତାହେଲେ ଡେରି କରିବା ନାହିଁ, ତାହେଲେ ଆରମ୍ଭ କରିବା ଅଧ୍ୟାୟ 2ର ପ୍ରଥମ ଭାଗ। ଦ୍ୱିତୀୟ ଅଧ୍ୟାୟର ନାଁଟି ହେଉଛି ଦିଲ୍ଲୀରେ ସୁଲତାନୀ ଶାସନ। ତ ଦିଲ୍ଲୀରେ ଆମର ଆଗରୁ ସୁଲତାନୀ ମାନଙ୍କର ଶାସନ ଥିଲା, ତା ମାନେ ମୋଗଲ ମାନଙ୍କର ଶାସନ ଥିଲା। ତ କଣ ଥିଲା ସେଠି? ଦିଲ୍ଲୀରେ ତୁର୍କ ସୁଲତାନ ମାନେ 300 ବର୍ଷ ଶାସନ କରିଥିଲେ। ତ ଯୋଉ ତୁର୍କର ସୁଲତାନ ମାନେ ଥିଲେ, ସେମାନେ ଆମ ଦେଶକୁ 300 ବର୍ଷ ଧରି ଶାସନ କରିଥିଲେ। ଏଇ ସୁଲତାନ ମାନେ ଦିଲ୍ଲୀକୁ ସେମାନଙ୍କ ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସେମାନେ ଆମ ଦେଶରେ ରହି ବହୁତ ଗୁଡ଼ିଏ ଅଞ୍ଚଳକୁ ତାଙ୍କ ଅଧୀନରେ ରଖିକି ଶାସନ କରୁଥିଲେ। ସମୁଦାୟ 5ଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ସମୁଦାୟ କେତେ ଥିଲେ? ସମୁଦାୟ 5ଟି ରାଜବଂଶ ଥିଲେ। ରାଜବଂଶ କହିଲେ ଜଣେ ରାଜାଙ୍କର ପୁତ୍ର, ତାଙ୍କ ପୁତ୍ର, ସେଇ ଯୋଉ ବଂଶଟାକୁ କୁହାଯାଏ ରାଜବଂଶ। ଯେମିତି ଏଠି ଲେଖା ହେଇଛି, ଯେତେବେଳେ ଗୋଟିଏ ପରିବାରର ଜଣଙ୍କ ପରେ ଜଣେ ଦେଶ ଶାସନ କରନ୍ତି, ସେହି ପରିବାରକୁ ରାଜବଂଶ କୁହାଯାଏ। ତା ମାନେ ଜଣେ ଥିଲେ ରାଜା, ତାଙ୍କ ପୁତ୍ର ହେଲେ ରାଜକୁମାର, ତାଙ୍କ ପୁତ୍ର ଆଉଥରେ ରାଜା ହବା, ଏଇ ପ୍ରଥାଟାକୁ କୁହାଯାଏ ରାଜବଂଶ। ତ ଏଇ ଯୋଉ 5ଟି ରାଜବଂଶ ଥିଲେ, ସେମାନେ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ ଚଳାଇଥିଲେ। ଏହି ସମୟରେ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଭାରତର ସଂସ୍କୃତି, ଭାରତର ଇତିହାସରେ ଏମାନଙ୍କର ଯୋଉ ଶାସନ କାଳ ସମୟରେ ବହୁତ କିଛି ପରିବର୍ତ୍ତନ ଆସିଥିଲା, ବହୁତ କିଛି ନୂତନ ଅଧ୍ୟାୟ ସୃଷ୍ଟି ହେଇଥିଲା। ତ ଏବେ ଜାଣିବା ତୁର୍କ ଶାସନ ଯେତେବେଳେ ହେଇଥିଲା, ତୁର୍କ ଶାସନ ଆମର 1206ରୁ 1290 ପର୍ଯ୍ୟନ୍ତ ଚାଲିଥିଲା, ଯେତେବେଳେ କି କୁତବୁଦ୍ଦିନ ଆଇଜାକ ବୋଲି ଜଣେ ରାଜା ଥିଲେ, ସାମାମୁଦ୍ଦିନ ଇଲତୁତମିଶ ଥିଲେ, ରେଜିଆ ସୁଲତାନ ଥିଲେ ଆଉ ଗିୟାସୁଦ୍ଦିନ ବାଲବାନ ଥିଲେ। ଏମାନେ ଆମ ଦେଶକୁ ଶାସନ କରୁଥିଲେ। ତାପରେ ଇଏ ଥିଲେ ତୁର୍କ ଶାସନ, ଆମେ ଯାହାକୁ କହିଲେ କି 5ଟି ରାଜବଂଶ ଥିଲା। ତାପରେ ଆସିଲେ ଆମର ଖିଲଜି ବଂଶ। ଖିଲଜି ବଂଶ 1290ରୁ 1320 ପର୍ଯ୍ୟନ୍ତ ଶାସନ କରିଥିଲେ। ଯେତେବେଳେ ତୁର୍କ ଶାସନ 1206ରୁ 1290ରେ ସରିଗଲା, ତାପରେ ଖିଲଜି ବଂଶ ଆସିଲେ। ଖିଲଜି ବଂଶରେ କୋଉ ରାଜାମାନେ ଥିଲେ? ଜଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି, ଏଇ ଦି ଜଣ ରାଜା ଥିଲେ ଖିଲଜି ବଂଶରେ। ତାପରେ ଆସିଲେ ତୁଗଲକ ବଂଶ, ଯିଏକି 1320ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ। ସେଥିରେ କୋଉମାନେ ଥିଲେ? ଗିୟାସୁଦ୍ଦିନ ତୁଗଲକ, ମହମ୍ମୁଦ୍ଦିନ ତୁଗଲକ ଆଉ ଫିରୋଜ ଶାହ ତୁଗଲକ, ଏମାନେ ଶାସନ କରିଥିଲେ। ତାପରେ ଆସିଥିଲା ସୟଦ ବଂଶ। ସୟଦ ବଂଶ 1414ରୁ 1451 ପର୍ଯ୍ୟନ୍ତ ଶାସନ ହେଇଥିଲା, ଯୋଉଥିରେ କି ରାଜା ଥିଲେ ଖିଜିର ଖାନ, ଯିଏକି 1414ରୁ 1421 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଥିଲା ଲୋଧି ବଂଶ। ଲୋଧି ବଂଶ ଆରମ୍ଭ ହୋଇଥିଲା 1451ରୁ 1526 ପର୍ଯ୍ୟନ୍ତ, ଯୋଉଠି ରାଜା ଥିଲେ ବାହାଲୁଦ୍ଦିନ ଓ ଲୋଧି, ସିକନ୍ଦର ଲୋଧି ଆଉ ଇବ୍ରାହିମ ଲୋଧି। ଏଇମାନେ ତ ଆମର ଏଠି କେତେ ଜଣ ଆସିଲେ? 5ଟି ରାଜବଂଶ ଯୋଉ ପ୍ରଥମରେ ଆମେ ପଢିଥିଲେ। ପ୍ରଥମ ରାଜବଂଶରେ ତୁର୍କୀ ଶାସନରେ, ତୁର୍କୀ ଶାସନ ପ୍ରଥମ ରାଜବଂଶ, ଦ୍ୱିତୀୟଟି ହଉଛି ଖିଲଜି ବଂଶ, ତୃତୀୟଟି ହଉଛି ତୁଗଲକ ବଂଶ, ଚତୁର୍ଥଟି ହଉଛି ସୟଦ ବଂଶ, ପଞ୍ଚମଟି ହଉଛି ଲୋଧି ବଂଶ। ତ ତୁର୍କୀ ଶାସନଟି ହେଲା ଆମର ପ୍ରଥମ ରାଜବଂଶ, ନମ୍ବର 1। ନମ୍ବର 2 ଖିଲଜି ବଂଶ, ନମ୍ବର 3 ତୁଗଲକ ବଂଶ, ନମ୍ବର 4 ସୟଦ ବଂଶ ଏବଂ ଶେଷରେ ଆସିଲେ ଲୋଧି ବଂଶ।
ନମ୍ବର 5। ଏଇ ପାଞ୍ଚଟି ରାଜବଂଶ ଦେଶକୁ ଶାସନ କରିଥିଲେ 1206ରୁ 1526 ପର୍ଯ୍ୟନ୍ତ। ତୁର୍କ ଶାସନ ଷ୍ଟାର୍ଟ ହେଲା 1206ରୁ ଆଉ ଲୋଧି ବଂଶ ଶେଷ ହେଲା 1526ରେ। ତାପରେ କଣ ହେଲା? ଭାରତରେ ତୁର୍କ ଶାସନ। ଭାରତରେ ତୁର୍କ ଶାସନ 1206ରୁ 1290 ପର୍ଯ୍ୟନ୍ତ ହେଇଥିଲା। ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଦାସବଂଶ ଦ୍ୱାରା ପଡ଼ିଥିଲା। ଏହି ବଂଶର ସୁଲତାନ ମାନଙ୍କ ମଧ୍ୟରୁ କେତେକ ନିଜେ ଦାସ ବା ଦାସଙ୍କର ପୁତ୍ର ଥିଲେ। ଏମାନେ ଦାସ ବା କ୍ରୀତଦାସ ଥିବାରୁ ସେମାନେ ପ୍ରତିଷ୍ଠା କରିଥିବା ବଂଶକୁ ଦାସବଂଶ କୁହାଯାଏ। ଯେହେତୁ ସେମାନେ କ୍ରୀତଦାସ ଥିଲେ, ଆଉ କାହା ପାଖରେ କାମ କରୁଥିଲେ, ଯେମିତି ଏଠି ଲେଖା ହେଇଛି, ଆରବ ଓ ତୁର୍କୀ ମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଦାସମାନଙ୍କୁ କିରାଣୀ, ସୈନିକ, ପ୍ରଶାସକ ପଦରେ ନିଯୁକ୍ତି ଦେଉଥିଲେ। ଏହି ଦାସମାନେ ଭଲ କାମ କରି ତାଙ୍କ ମାଲିକଙ୍କୁ ଖୁସି କଲେ ଦାସତ୍ୱ କବଳରୁ ମୁକ୍ତ ହେଉଥିଲେ। ସେମାନେ ଯେତେବେଳେ ଭଲ କାମ କରୁଥିଲେ, ତାଙ୍କୁ ଦାସତ୍ୱ କବଳରୁ ମୁକ୍ତ କରିଦିଆଯାଉଥିଲା। ଏଇମାନେ ହିଁ ଯାଇକି ଶାସନ କରିଥିଲେ, ତ ତାଙ୍କର ବଂଶକୁ ଦାସ ବଂଶ ବୋଲି କୁହାଯାଉଥିଲା, ଯେହେତୁ ସେମାନେ ଦାସତ୍ୱ କରୁଥିଲେ। 1206 ଖ୍ରୀଷ୍ଟାବ୍ଦରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ କୁତବୁଦ୍ଦିନ ଆଇବାକ, ଇଲତୁତମିଶ ରେଜିଆ ଓ ବାଲବନ ଦିଲ୍ଲୀ ସିଂହାସନରେ ବସି ଶାସନ କାର୍ଯ୍ୟ କରିଥିଲେ। ଏଇମାନେ ଥିଲେ ଦାସ ବଂଶର ସୁପୁତ୍ରମାନେ, ଯେଉଁମାନେ କି ଶାସନ କାର୍ଯ୍ୟ ସମ୍ଭାଳୁଥିଲେ। ପ୍ରଥମେ ଜାଣିବା କୁତବୁଦ୍ଦିନ ଆଇବାକଙ୍କ ବିଷୟରେ। କୁତବୁଦ୍ଦିନ ଆଇବାକ 1206ରୁ 1210 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ତୁଳେଇଥିଲେ। କୁତବୁଦ୍ଦିନ ଆଇବାକ ଦାସ ବଂଶର ପ୍ରଥମ ସମ୍ରାଟ ଥିଲେ। ତାଙ୍କ ଦ୍ୱାରା ଦାସ ବଂଶର ମୂଳଦୁଆ ପଡ଼ିଥିଲା। ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଦାସ ଥିଲେ। ଏଇଟା ଗୋଟେ ଲାଇନ ମନେ ରଖିବା କଥା କି କୁତବୁଦ୍ଦିନ ଆଇବାକ ପ୍ରଥମେ ମହମ୍ମଦ ଘୋରୀଙ୍କର ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା, ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ଦାୟିତ୍ୱ ଦେଇଥିଲେ। ତାଙ୍କ ପାଖରେ ଯେହେତୁ ଅସାଧାରଣ ପ୍ରତିଭା ଥିଲା, ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବା ପାଇଁ ତାଙ୍କୁ ପଠାଇଥିଲେ। କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ, ଯେତେବେଳେ ସେ ସମ୍ରାଟ ହେଇନଥିଲେ, ସେତେବେଳେ କଣ କରିଥିଲେ? ସିଏ ଦିଲ୍ଲୀ, କୋଲି ଯୋଉଟାକୁ କୁହାଯାଏ ଅଲିଗଡ଼, କନୌଜ, ବିହାର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ରାଜା ହେବା ପୂର୍ବରୁ କୁତବୁଦ୍ଦିନ ଆଇବାକ ଦିଲ୍ଲୀ, କୋଲି, କନୌଜ, ବିହାର ରାଜ୍ୟ ଜୟ କରିଥିଲେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଯେହେତୁ ତାଙ୍କର ପୁତ୍ର ନଥିଲେ ମହମ୍ମଦ ଘୋରୀଙ୍କର, ସେଥିପାଇଁ କୁତବୁଦ୍ଦିନ ଆଇବାକ ରାଜା ହୋଇଥିଲେ। ସେ ଅନେକ ଜ୍ଞାନୀ ଗୁଣୀ ଲୋକଙ୍କ ପୃଷ୍ଠପୋଷକତା କରିଥିଲେ। ସେମାନଙ୍କ ମଧ୍ୟରୁ ହାସାନ ନିଜାମୀ ଅନ୍ୟତମ। ସେ ଦିଲ୍ଲୀ ଓ ଆଜମୀର ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। କୁତବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ହୋଇଥିଲା 1210 ଖ୍ରୀଷ୍ଟାବ୍ଦରେ, ଯେତେବେଳେ ସେ ପୋଲୋ ଖେଳୁଥିଲେ ଆଉ ଘୋଡ଼ାରୁ ପଡ଼ି ଯାଇଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। କୁତବୁଦ୍ଦିନ ଆଇବାକ ମାତ୍ର 4 ବର୍ଷ ଶାସନ କରିଥିଲେ। ସେ ଦିଲ୍ଲୀଠାରେ କୁୱାତ ଉଲ ଇସଲାମ ଓ ଆଜମୀର ଠାରେ ଢାଇ ଦିନକା ଝୋପରା ମସଜିଦ ନିର୍ମାଣ କରିଥିଲେ। କୁତବ ମିନାର ଦିଲ୍ଲୀର ମେହରୋଲି ଠାରେ ଅବସ୍ଥିତ। ତାପରେ ଜାଣିବା ଅଲଗା ଅଲଗା ଯୋଉ ରାଜାମାନେ ଅଛନ୍ତି, ଇଲତୁତମିଶଙ୍କ ବିଷୟରେ ଜାଣିବା ଆଉ ବାଲବନଙ୍କ ବିଷୟରେ ଜାଣିବା। ଇଲତୁତମିଶ 1210ରୁ 1236 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ଯେତେବେଳେ କୁତବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ପରେ ଇଲତୁତମିଶ ରାଜକାର୍ଯ୍ୟ ସମ୍ଭାଳିଥିଲେ। କୁତବୁଦ୍ଦିନ ଆଇବାକଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିଶ ତାଙ୍କ ଜ୍ୱାଇଁ ଥିଲେ। କୁତବୁଦ୍ଦିନ ଆଇବାକଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିଶ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ କ୍ରୀତଦାସ ଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେହି ସମସ୍ୟା ଗୁଡ଼ିକ କୁତବୁଦ୍ଦିନଙ୍କ ପୁତ୍ର ଆରାମ ଶାହା, ମୁଲତାନ ଓ ବିହାର ପ୍ରଶାସକ ଏବଂ ରାଜପୁତ୍ରମାନଙ୍କ ଦ୍ୱାରା ସୃଷ୍ଟି ହେଇଥିଲା। ତ ଏଠି କଣ ହେଇଛି, ସେ ଯେହେତୁ ଇଲତୁତମିଶ କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ ଥିଲେ, ସେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କାହା ଦ୍ୱାରା ସେ ସମ୍ମୁଖୀନ ହୋଇଥିଲେ? କୁତବୁଦ୍ଦିନଙ୍କ ପୁତ୍ର ଥିଲେ, ତାଙ୍କ ନାଁ ଥିଲା ଆରାମ ଶାହା। ମୁଲତାନ ଓ ବିହାର ପ୍ରଶାସକ ଏବଂ ରାଜପୁତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା।
ଏହି ସମସ୍ୟା ଗୁଡ଼ିକ ସେ ଧୈର୍ଯ୍ୟର ସହ ସଫଳ ଭାବେ ମୁକାବିଲା କରିଥିଲେ। ଏମାନଙ୍କ ମଧ୍ୟରୁ କେତେକଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଥିଲେ, ଆଉ କେତେକଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଫଳରେ ତାଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପର୍ଯ୍ୟନ୍ତ ବ୍ୟାପିଥିଲା। କୋଉଠି କୋଉଠି ବ୍ୟାପିଥିଲା? ତାଙ୍କ ସାମ୍ରାଜ୍ୟ ପୂର୍ବରୁ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହା ବ୍ୟତୀତ ତାଙ୍କ ରାଜତ୍ୱ ସମୟରେ ମହାପରାକ୍ରମଶାଳୀ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିସ ଖାନ ଭାରତ ଆକ୍ରମଣ କରିଥିଲେ। କିଏ ଆକ୍ରମଣ କରିଥିଲେ? ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିସ ଖାନ ଭାରତ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଚେଙ୍ଗିସ ଖାନ ଭାରତର ଅଧିକ ଅଞ୍ଚଳ ଦଖଲ ପାଇଁ ଅଗ୍ରସର ହୋଇନଥିଲେ। ଏପରି ଭାବରେ ସେ ବିଭିନ୍ନ ସମସ୍ୟା ସଫଳ ଭାବରେ ସମାଧାନ କରି ଦିଲ୍ଲୀ ଶାସକୁ ସୁଦୃଢ଼ କରିଥିଲେ। ଏହି ସବୁ କାରଣ ପାଇଁ ସେ ଭାରତରେ ସୁଲତାନୀ ଶାସନ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଓ ଦକ୍ଷ ଶାସକ ଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ କଣ ପ୍ରଚଳନ କରିଥିଲେ? ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା, ସ୍ଥାପତ୍ୟ ଓ ଶିକ୍ଷାର ବହୁତ ଉନ୍ନତି ହୋଇଥିଲା। କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ ତାଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଇଲତୁତମିଶ 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ, ତାଙ୍କର 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ଘଟିଥିଲା। ଇଲତୁତମିଶଙ୍କର 1236ରେ ମୃତ୍ୟୁ ହୋଇଥିଲା। ତାହେଲେ ଇଲତୁତମିଶଙ୍କ ବିଷୟରେ ଆଉ କିଛି ଜିନିଷ ଜାଣିବା। ଏଠି ଲେଖା ଅଛି, ଇଲତୁତମିଶଙ୍କ ପୁରା ନାମ ହେଉଛି ସାମମୁଦ୍ଦିନ ଇଲତୁତମିଶ ଥିଲା। ଛୋଟ ଥିବା ସମୟରେ ତାଙ୍କ ଭାଇମାନେ ତାଙ୍କୁ ଜଲାଉଦ୍ଦିନ ନାମକ ଜଣେ ବଣିକକୁ ବିକ୍ରି କରିଦେଇଥିଲେ। ପରେ ଇଲତୁତମିଶକୁ କୁତୁବୁଦ୍ଦିନ ଆଇବାକ କ୍ରୀତଦାସ କରିଥିଲେ। ଇଲତୁତମିଶଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ହେଉଥିଲା। ଇଲତୁତମିଶ ତାଙ୍କ ରାଜ୍ୟକୁ ଅନେକ ଇଲାକାରେ ଭାଗ କରିଥିଲେ। ଇଲତୁତମିଶ 40 ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି ଦେଇଥିଲେ। ଏମାନେ 40 ସେନା ଚିହାଲଗାନୀ ନାମରେ ଅଭିହିତ। ଏବେ ଆମେ ଜାଣିଲେ ଇଲତୁତମିଶଙ୍କ ବିଷୟରେ, ୟା ପରେ ଜାଣିବା କାହା ବିଷୟରେ? ଦାସ ବଂଶର ଆଉ ଜଣେ ଶାସକ ଥିଲେ, ସେ ଥିଲେ ରେଜିଆ। ରେଜିଆ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ 1236ରୁ 1240 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଇଲତୁତମିଶଙ୍କ ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। କେତେ ପ୍ରାଦେଶିକ ଶାସନ ଦଳ ତାଙ୍କୁ ବିରୋଧ କରିଥିଲେ ତାଙ୍କ ଶାସନ କାର୍ଯ୍ୟ ବେଳେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ଶାସନ କରିବାକୁ ବହୁତ କିଛି ଅସୁବିଧା ହେଇଥିଲା। ତାଙ୍କ ପରେ ଅନେକ ଦୁର୍ବଳ ସୁଲତାନ ମାନେ ଶାସନ କାର୍ଯ୍ୟ ଠିକ ଭାବେ ପରିଚାଳନା କରିନଥିଲେ, ଯାହାର ଫଳସ୍ୱରୂପ ଇଲତୁତମିଶଙ୍କ ପୁତ୍ର ନାସିରୁଦ୍ଦିନ ମାହମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବାଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ଇଲତୁତମିଶଙ୍କ ପୁତ୍ର କିଏ ଥିଲେ? ନାସିରୁଦ୍ଦିନ ମାହମୁଦ। ଆଉ ତାଙ୍କ ପରେ ଦାସବଂଶର ଶାସନ ଦାୟିତ୍ୱ ନେଇଥିଲେ ଗିୟାସୁଦ୍ଦିନ ବାଲବନ। ଆଉ ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଏବଂ ଶେଷ ମୁସଲମାନ ଶାସିକା। ତାପରେ ଦେଖିବା ଗିୟାସୁଦ୍ଦିନ ବାଲବାନ। ଗିୟାସୁଦ୍ଦିନ ବାଲବାନ 1266 ମସିହାରୁ 1287 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ଗିୟାସୁଦ୍ଦିନ ବାଲବାନ ସୁଲତାନ ହେବା ପୂର୍ବରୁ ଇଲତୁତମିଶଙ୍କର 40 ଜଣ କ୍ରୀତଦାସଙ୍କ ମଧ୍ୟରୁ ଜଣେ ଥିଲେ। ସିଂହାସନ ଆରୋହଣ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ବାଲବନ ତାଙ୍କ ସୈନ୍ୟ ବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ। କୋଉଠି ଆଇନ ଶୃଙ୍ଖଳା ସୁଧାରିଥିଲେ? ଦିଲ୍ଲୀ ଏବଂ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିଥିଲେ।
ବଲବନଙ୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲ ମାନଙ୍କର ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ତାଙ୍କ ପାଖେ ବହୁତ ଭଲ ସୈନ୍ୟ ସାମନ୍ତ ଥିଲେ, ତେଣୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଭାରତକୁ ରକ୍ଷା କରିଥିଲେ। ପ୍ରଶ୍ନ ଆସିବ, କାହା ଆକ୍ରମଣରୁ ରକ୍ଷା କରିଥିଲେ? ମଙ୍ଗୋଲମାନଙ୍କ ଆକ୍ରମଣରୁ ଭାରତକୁ ରକ୍ଷା କରିଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। ତାଙ୍କ ଶାସନ କାଳରେ କଳା ଆଉ ସାହିତ୍ୟର ବହୁତ କିଛି ଉନ୍ନତି ଘଟିଥିଲା। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ କବି ଅମୀର ଖୁସ୍ରୁ ଅନ୍ୟତମ ଥିଲେ। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ଏହିସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। କିଏ ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି ଦାସବଂଶର? ସିଏ ହେଲେ ବଲବନ, ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ଥିଲେ, ତେଣୁ ଦିଲ୍ଲୀରେ ଖିଲଜି ବଂଶ ଶାସନ ଆରମ୍ଭ ହୋଇଥିଲା। ଦାସବଂଶରେ ଆମେ କାହା କାହାକୁ ଚିହ୍ନିଲେ? ଦାସବଂଶରେ ଥିଲେ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ତାପରେ ତାଙ୍କ ଝିଅ ରେଜିଆ ଏବଂ ଶେଷରେ ଆମେ ଜାଣିଥିଲେ ଗିୟାବୁଦ୍ଦିନ ବଲବନ। ଏଇଥିରେ ଦାସବଂଶର ସମାପ୍ତି ଘଟିଥିଲା। ତାପରେ ବଂଶ ଆରମ୍ଭ ହୋଇଥିଲା ଖିଲଜି ବଂଶ। ତ ଖିଲଜି ବଂଶ ଆରମ୍ଭ ହୋଇଥିଲା 1290ରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 1290 ଖ୍ରୀଷ୍ଟାବ୍ଦରେ ଜଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା, ଜାମାତା କହିଲେ ଜ୍ୱାଇଁ, ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନରେ ବସିଥିଲେ। ପ୍ରଥମେ କିଏ ଆସିଥିଲେ ଖିଲଜି ବଂଶର ଶାସକ? ପ୍ରଥମେ ଥିଲେ 1290 ମସିହାରେ ଜଲାଉଦ୍ଦିନ ଖିଲଜି। ସିଏ ପ୍ରଥମ ଖିଲଜି ବଂଶର ଶାସନ ଆରମ୍ଭ କରିଥିଲେ। ତାପରେ ତାଙ୍କ ଜ୍ୱାଇଁ, ତାଙ୍କ ଜାମାତା ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନରେ ବସିଥିଲେ। ଆଲାଉଦ୍ଦିନ ଖିଲଜି 1296 ମସିହାରୁ 1326 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ କରିଥିଲେ। ଆଲାଉଦ୍ଦିନ ଖିଲଜି 1296 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରି 1336 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଶାସନ କରିଥିଲେ। ସୁଲତାନୀ ଇତିହାସରେ ଆଲାଉଦ୍ଦିନ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲ୍ଲା ଉଲ ମୁଲକର ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତର ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ ଏବଂ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। କଣ ତିନିଟାର ନେଇଥିଲେ? ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ କରିବେ ପ୍ରଥମ, ଦ୍ୱିତୀୟ ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ ଏବଂ ତୃତୀୟତଃ ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏ ତିନୋଟି କରିବାକୁ ତାଙ୍କ ଇଚ୍ଛା ଥିଲା। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। ସୈନ୍ୟବାହିନୀଙ୍କ ଖର୍ଚ୍ଚ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକଙ୍କ ମାନଙ୍କ ଉପରେ ଅଧିକ କର ବସାଉଥିଲେ। ଏହା ଛଡ଼ା ଜମି ମାପ କରାଇ ତଦନୁସାରେ କର ବସା ଯାଉଥିଲା। ଜମି ମାପ କରି ଜମି ଉପରେ ଯୋଉ କର ବସେ, କର କହିଲେ ଟ୍ୟାକ୍ସ, ତ ଯୋଉ ବସେ ସେଟାକୁ ସେ ଅଧିକ ପରିମାଣରେ ଟ୍ୟାକ୍ସ ତାଙ୍କ ପାଖରୁ ନଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରର କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରୁଥିଲେ। ଜିନିଷପତ୍ର ଦରଦାମ ନିୟନ୍ତ୍ରଣ କରାଯାଇଥିଲା। ଆଉ କିଛି ଜାଣିବ ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ। ଆଲାଉଦ୍ଦିନ ଖିଲଜି ଜଲାଉଦ୍ଦିନ ଖିଲଜିଙ୍କର ପୁତୁରା ଥିଲେ। ଜଲାଉଦ୍ଦିନ ଖିଲଜି କିଏ ଥିଲେ? ଯିଏକି ପ୍ରଥମ ଖିଲଜି ବଂଶ ଆରମ୍ଭ କରିଥିଲେ। ତ ତାଙ୍କ ପୁତୁରା ହଉଛନ୍ତି ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କହୁଥିଲେ, ସୁଲତାନ ଧରାପୃଷ୍ଠରେ ଈଶ୍ୱରଙ୍କ ସ୍ୱରୂପ ଏବଂ ସେ ସାଧାରଣ ଜନତାଙ୍କ ସହ ତୁଳନୀୟ ନୁହଁ। ତାଙ୍କର କହିବା କଥା, ଜଣେ ରାଜା ଈଶ୍ୱରଙ୍କ ସହିତ ସମାନ, ସାଧାରଣ ଜନତାଙ୍କ ସହିତ ସେ ସମାନ ନୁହଁ। ତାଙ୍କର ବାକ୍ୟ ହିଁ ଆଇନ ଏବଂ ରାଜ୍ୟର ମଙ୍ଗଳ ପାଇଁ ଯାହା କରିବେ ତାହା ଠିକ। ତେଣୁ ସେ ଯାହା କହୁଥିଲେ ସେଇଟା ହିଁ ଥିଲା ଠିକ, ଆଉ ସେ ଯାହା କରୁଥିଲେ ସେଇଟା ବି ଥିଲା ଠିକ, କାରଣ ସେ ଭାବୁଥିଲେ କି ସେ ଯାହା ବି କିଛି କରୁଛନ୍ତି ସେଇଟା ରାଜ୍ୟର ମଙ୍ଗଳ ପାଇଁ। 1299 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ କଣ କରିଥିଲେ? ଉଲୁଙ୍ଗୁ ଖାଁ ଆଉ ନସରତ ଖାଁଙ୍କ ନେତୃତ୍ୱରେ ସୈନ୍ୟବାହିନୀ ଗୁଜରାଟର ରାଜଧାନୀ ଆନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। କାହା ନେତୃତ୍ୱରେ ପଠାଇଥିଲେ? ଉଲଘୁ ଖାଁ ନସରତ ଖାଁଙ୍କ ନେତୃତ୍ୱରେ ଗୁଜରାଟର ରାଜଧାନୀ ଆନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀ ଗୁଜରାଟ ଓ ମାଳବ ଜୟ କରିଥିଲେ। ଏହାପରେ ଆଲାଉଦ୍ଦିନ ରଣଥମ୍ଭର ଓ ମେୱାର ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। କଣ କଣ ଅଧିକାର କରିଥିଲେ? ଆଲାଉଦ୍ଦିନ ରଣଥମ୍ଭର ମେୱାରର ଚିତ୍ତୋର ଦୁର୍ଗ ଅଧିକାର କରିଥିଲେ। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି ତାଙ୍କୁ ଅଧିକାର କରିଥିଲେ, କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ୍ର ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଯୋଉ ଆଲାଉଦ୍ଦିନ ରାଜା ଥିଲେ, ସେ ରାଣୀ ପଦ୍ମିନୀକୁ ବିବାହ କରିବା ପାଇଁ ଚାହୁଁଥିଲେ। ତେଣୁ ତାଙ୍କୁ ବିବାହ କରିବା ପାଇଁ ସେ ରାଜ୍ୟ ଆକ୍ରମଣ କରିଥିଲେ। ଯେତେବେଳେ ସେ ରାଜ୍ୟ ଆକ୍ରମଣ କଲେ, ମେୱାର, ପଦ୍ମିନୀ ମେୱାରର ରାଣୀ ଥିଲେ। ଯେତେବେଳେ ସେ ରାଜ୍ୟ ଆକ୍ରମଣ କଲେ, ଯେତେବେଳେ ପଦ୍ମିନୀ ଜାଣିପାରିଲେ, ସେମାନେ ସେତେବେଳେ ଗୋଟିଏ ବ୍ରତ ପାଳନ କରିଥିଲେ। ସେ ବ୍ରତଟି ନାଁ ହଉଛି ଜହର ବ୍ରତ। ସେ ବ୍ରତ ପାଳନ କରି ସେମାନେ ନିଜେ ଅଗ୍ନିକୁ ଡେଇଁ ପଡ଼ିକି ନିଜେ ଆତ୍ମହତ୍ୟା କରିଥିଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। କଣ କଣ ରାଜ୍ୟ ଜୟ କରିଥିଲେ? ସିୱାନା ଆଉ ଜାଲୋର ଇତ୍ୟାଦି ରାଜ୍ୟ ଚୟନ କରିଥିଲେ। ଆଉ ସେ କାହାକୁ ବିବାହ କରିବାକୁ ଚାହୁଁଥିଲେ? ପଦ୍ମିନୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସେ କାହାର ରାଣୀ ଥିଲେ? ସେ ମେୱାର ରାଣୀ ଥିଲେ। ସେ କି ବ୍ରତ ପାଳନ କରିଥିଲେ? ସେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଏଇ ଯୋଉ ମ୍ୟାପଟି ଅଛି, ଏଇ ଯୋଉ ମାନଚିତ୍ରଟି ଅଛି, ଏଇଠି ହଉଛି ଆଲାଉଦ୍ଦିନଙ୍କ ସାମ୍ରାଜ୍ୟ। ହେଲା, ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ ସେ ବହୁତ ଉତ୍ତର ଭାରତର ଅନେକ ଗୁଡ଼ିଏ ରାଜ୍ୟକୁ ସେ ଜୟ କଲେ। ତାପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ପ୍ରଥମେ ତ ଉତ୍ତର ଭାରତ ଜୟ କଲେ, ତାପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ଅନେକ ଗୁଡ଼ିଏ ରାଜ୍ୟ ଜୟ କରିବା ପାଇଁ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣରେ ଟଙ୍କା ସୁନା ନେଇ ଆସିଥିଲେ। କଣ କଣ ରାଜ୍ୟ ଜୟ କରିଥିଲେ? ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୟଶାଳ ଇତ୍ୟାଦି ରାଜ୍ୟ ଜୟ କରି ଅନେକ ଟଙ୍କା ସୁନା ସବୁ ନେଇକି ଆସିଥିଲେ। ଏହି ସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଇଥିଲେ। ଏହା ବଦଳରେ ସେମାନେ ସୁଲତାନଙ୍କୁ ନିୟମିତ କର ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। ଖିଲଜି ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସିରୁଦ୍ଦିନ ଖୁର୍ସୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୁଗଲକ ବଂଶ ପ୍ରତିଷ୍ଠା କରିଥିଲେ। ତ ଖିଲଜି ବଂଶରେ ଦୁଇ ଜଣ ରାଜା ଥିଲେ, ଜିଲାଉଦ୍ଦିନ ଖିଲଜି ଆଉ ଆଲାଉଦ୍ଦିନ ଖିଲଜି। ତାଙ୍କ ପରେ ଖିଲଜି ବଂଶର ପତନ ଘଟିକି ତୋଗଲକ ବଂଶର ପ୍ରତିଷ୍ଠା ହେଇଥିଲା। ତ ତୋଗଲକ ବଂଶରେ କୁ ପ୍ରତିଷ୍ଠା କରିଥିଲେ ଘାଜି ମାଲିକ ଗିୟାସୁଦ୍ଦିନ ତୋଗଲକ। ମହମ୍ମଦ ବିନ୍ ତୋଗଲକ 1325 ମସିହାରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଏବେ ଜାଣିବା ମହମ୍ମଦ ବିନ୍ ତୋଗଲକ କିଏ। ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୋଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ମହମ୍ମଦ ବିନ୍ ତୁଗଲକ ହେଉଛନ୍ତି ଗିୟାସୁଦ୍ଦିନ ତୁଗଲକଙ୍କ ପୁତ୍ର, ଯାହାଙ୍କ ନାଁ ଥିଲା ଜୁନା ଖାନ, କିନ୍ତୁ ସେ ତାଙ୍କ ନାମକୁ ପରିବର୍ତ୍ତନ କରିକି ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀର ଶାସନ କାର୍ଯ୍ୟ କରିଥିଲେ। ସେ ସମୁଦାୟ 26 ବର୍ଷ ଶାସନ କାର୍ଯ୍ୟ ଚଳାଇଥିଲେ। ତାଙ୍କର ଅଦ୍ଭୁତ ପ୍ରକୃତି ଏବଂ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନ ମାନଙ୍କ ମଧ୍ୟରେ ପ୍ରସିଦ୍ଧ ଥିଲେ। ତାଙ୍କ ଶାସନ ବିଷୟରେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା, ଇବନ ବତୁତାଙ୍କ ଏଠି ଫଟୋ ଦିଆହେଇଛି, ଇଏ ହେଉଛନ୍ତି ଇବନ ବତୁତା, ଏକ ବିବରଣୀ ଲେଖିଯାଇ ଅଛନ୍ତି। ଏହି ବିବରଣୀରେ ସେତେବେଳର ଭାରତର ଅବସ୍ଥା ସ୍ଥାନ ପାଇଥିଲା। ମହମ୍ମଦ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା।
ସେ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ସେ ଦାନଶୀଳ ଥିଲେ, ସରଳ ଥିଲେ ଓ ନିରାଡମ୍ବର ବ୍ୟକ୍ତି ମଧ୍ୟ ସେ ଥିଲେ। ମହମ୍ମଦ ତାଙ୍କର ସାମ୍ରାଜ୍ୟ ଓ ଜନସାଧାରଣଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରିଥିଲେ। ମାତ୍ର ତାଙ୍କର ଦୃଢ଼ ମନୋବଳର ଅଭାବ ଥିବାରୁ ସେ କୌଣସି କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ଚଳାଇ ପାରୁ ନଥିଲେ। ତାଙ୍କ ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁ ନଥିଲା। ଏଥିପାଇଁ ଲୋକମାନେ ତାଙ୍କୁ ଆଡ଼ବାୟା ରାଜ୍ୟ ବୋଲି କହିଥାନ୍ତି। ମହମ୍ମଦ କରିଥିବା ବିଭିନ୍ନ ଯୋଜନା ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା, ନେକ୍ସଟ ଜିନିଷରେ ପଢ଼ିବା। ଏବେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ଦେଖିବ ଭିଡ଼ିଓଟାକୁ ପେସେନ୍ସଲି ଦେଖିବ। ପାଖାପାଖି 24-25 ମିନିଟର ଭିଡ଼ିଓ ହେଇଗଲାଣି। ଯଦି ଭଲ ଲାଗିଲା ଭିଡ଼ିଓ, ଶିଖି ହେଲା, ତାହେଲେ ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ମୋତେ କମେଣ୍ଟ କରିକି ଜଣେଇବ କେମିତି ଲାଗିଲା, ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତାହେଲେ ଦେଖା ହବ ତାର ନେକ୍ସଟ ପାର୍ଟରେ। ତାହେଲେ ମୋତେ ଅନୁମତି ଦିଅ। ଭଲରେ ରୁହ, ସୁସ୍ଥ ରୁହ, ବାଏ।